To Roli YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଆମ ରାଜ୍ୟ ଓଡ଼ିଶାର ପ୍ରଥମ ପାହାଚରେ ରହିଥିବା କେତେକ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଜାଣିବା। କ୍ଲାସଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ତ ଫ୍ରେଣ୍ଡସ୍, ଆଜି କ୍ଲାସର ପ୍ରଥମ କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ପ୍ରଥମ ଓଡ଼ିଆ ସମ୍ରାଟ କିଏ? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ପ୍ରଥମ ଓଡ଼ିଆ ସମ୍ରାଟ କିଏ? ଏହାର କରେକ୍ଟ ଆନ୍ସରଟି ହେଉଛି ଖାରବେଳ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଏହାର କରେକ୍ଟ ଆନ୍ସରଟି ହେଉଛି ଜନ୍ ଅଷ୍ଟିନ୍ ହବାକ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ଓଡ଼ିଶାର ପ୍ରଥମ ଲୋକପାଳ କିଏ? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଓଡ଼ିଶାର ପ୍ରଥମ ଲୋକପାଳ କିଏ? ଏହାର କରେକ୍ଟ ଆନ୍ସରଟି ହେଉଛି ବାଳକୃଷ୍ଣ ପାତ୍ର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ପ୍ରଥମ ଓଡ଼ିଆ ଡାକ୍ତର କିଏ? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ପ୍ରଥମ ଓଡ଼ିଆ ଡାକ୍ତର କିଏ? ଏହାର କରେକ୍ଟ ଆନ୍ସରଟି ହେଉଛି ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ପ୍ରଥମ ଓଡ଼ିଆ ଐତିହାସିକ କିଏ? ପ୍ରଥମ ଓଡ଼ିଆ ଐତିହାସିକ କିଏ? ଏହାର କରେକ୍ଟ ଆନ୍ସରଟି ହେଉଛି ମଧୁସୂଦନ ଦାସ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ପ୍ରଥମ ଓଡ଼ିଆ ଲୋକସଭା ବାଚସ୍ପତି କିଏ? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ପ୍ରଥମ ଓଡ଼ିଆ ଲୋକସଭା ବାଚସ୍ପତି କିଏ? ଏହାର କରେକ୍ଟ ଆନ୍ସରଟି ହେଉଛି ରବି ରାୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ପ୍ରଥମ ବିଧାନସଭା ବାଚସ୍ପତି କିଏ? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଓଡ଼ିଶାର ପ୍ରଥମ ବିଧାନସଭା ବାଚସ୍ପତି କିଏ? ଏହାର କରେକ୍ଟ ଆନ୍ସରଟି ହେଉଛି ମୁକୁନ୍ଦ ପ୍ରସାଦ ଦାସ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ପ୍ରଥମ ଓଡ଼ିଆ ଔପନ୍ୟାସିକ କିଏ? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ପ୍ରଥମ ଓଡ଼ିଆ ଔପନ୍ୟାସିକ କିଏ? ଏହାର କରେକ୍ଟ ଆନ୍ସରଟି ହେଉଛି ଉମେଶ ଚନ୍ଦ୍ର ସରକାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ଏହାର କରେକ୍ଟ ଆନ୍ସରଟି ହେଉଛି ଗୋପୀନାଥ ମହାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଏହାର କରେକ୍ଟ ଆନ୍ସରଟି ହେଉଛି ନନ୍ଦିନୀ ଶତପଥୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ଫ୍ରେଣ୍ଡସ୍, ନା ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ? ଏହାର କରେକ୍ଟ ଆନ୍ସରଟି ହେଉଛି ସରସ୍ୱତୀ ହେମ୍ବ୍ରମ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ନା ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ ଅଛି? ପ୍ରଥମ ଓଡ଼ିଆ ମହିଳା ଲୋକସଭା ଓ ରାଜ୍ୟସଭା ସଦସ୍ୟ କିଏ? କୋଶ୍ଚିନ୍ଟିକୁ ଆଉଥରେ ପଢ଼ି ନେବା। ପ୍ରଥମ ଓଡ଼ିଆ ମହିଳା ଲୋକସଭା ଓ ରାଜ୍ୟସଭା ସଦସ୍ୟ କିଏ? ଜୟନ୍ତୀ ପଟ୍ଟନାୟକ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ନା ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ପ୍ରଥମ ମହିଳା ଗ୍ରାଜୁଏଟ୍ କିଏ? କୋଶ୍ଚିନ୍ଟିକୁ ଆଉଥରେ ପଢ଼ି ନେବା। ଓଡ଼ିଶାର ପ୍ରଥମ ମହିଳା ଗ୍ରାଜୁଏଟ୍ କିଏ? ଏହାର କରେକ୍ଟ ଆନ୍ସରଟି ହେଉଛି ନର୍ମଦା କର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ନା ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର କିଏ? କୋଶ୍ଚିନ୍ଟିକୁ ଆଉଥରେ ପଢ଼ି ନେବା। ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର କିଏ? ଏହାର କରେକ୍ଟ ଆନ୍ସରଟି ହେଉଛି ଉର୍ମିମାଳା ରାୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ନା ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ପ୍ରଥମ ରାଜଧାନୀ କେଉଁଠି ଥିଲା? କୋଶ୍ଚିନ୍ଟିକୁ ଆଉଥରେ ପଢ଼ି ନେବା। ଓଡ଼ିଶାର ପ୍ରଥମ ରାଜଧାନୀ କେଉଁଠି ଥିଲା? ଏହାର କରେକ୍ଟ ଆନ୍ସରଟି ହେଉଛି କଟକ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ନା ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ପ୍ରଥମ ଶିଶୁ ପତ୍ରିକା କେଉଁଟି? କୋଶ୍ଚିନ୍ଟିକୁ ଆଉଥରେ ପଢ଼ି ନେବା। ଓଡ଼ିଶାର ପ୍ରଥମ ଶିଶୁ ପତ୍ରିକା କେଉଁଟି? ଏହାର କରେକ୍ଟ ଆନ୍ସରଟି ହେଉଛି ପ୍ରଭାତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ନା ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ପ୍ରଥମ ବିମାନ ଘାଟି କେଉଁଠି ପ୍ରତିଷ୍ଠା ହୋଇଥିଲା? କୋଶ୍ଚିନ୍ଟିକୁ ଆଉଥରେ ପଢ଼ି ନେବା। ଓଡ଼ିଶାର ପ୍ରଥମ ବିମାନ ଘାଟି କେଉଁଠି ପ୍ରତିଷ୍ଠା ହୋଇଥିଲା? ଏହାର କରେକ୍ଟ ଆନ୍ସରଟି ହେଉଛି ବାରିପଦା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ନା ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ପ୍ରଥମ ମହିଳା ବିଦ୍ୟାଳୟ କେଉଁଟି? କୋଶ୍ଚିନ୍ଟିକୁ ଆଉଥରେ ପଢ଼ି ନେବା। ଓଡ଼ିଶାର ପ୍ରଥମ ମହିଳା ବିଦ୍ୟାଳୟ କେଉଁଟି? ଏହାର କରେକ୍ଟ ଆନ୍ସରଟି ହେଉଛି ଶୈଳବାଳା ମହିଳା ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ନା ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ ଅଛି? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କେଉଁଟି? କୋଶ୍ଚିନ୍ଟିକୁ ଆଉଥରେ ପଢ଼ି ନେବା। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କେଉଁଟି? ଏହାର କରେକ୍ଟ ଆନ୍ସରଟି ହେଉଛି ସୀତା ବିବାହ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ନା ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ପ୍ରଥମ ବନ୍ଦର କେଉଁଟି? କୋଶ୍ଚିନ୍ଟିକୁ ଆଉଥରେ ପଢ଼ି ନେବା। ଓଡ଼ିଶାର ପ୍ରଥମ ବନ୍ଦର କେଉଁଟି? ଏହାର କରେକ୍ଟ ଆନ୍ସରଟି ହେଉଛି ଚାନ୍ଦବାଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ନା ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ପ୍ରଥମ କାଗଜ କଳ କେଉଁଠି ସ୍ଥାପିତ ହୋଇଥିଲା? କୋଶ୍ଚିନ୍ଟିକୁ ଆଉଥରେ ପଢ଼ି ନେବା। କୋଶ୍ଚିନ୍ଟିକୁ ଆଉଥରେ ପଢ଼ି ନେବା। ଓଡ଼ିଶାର ପ୍ରଥମ କାଗଜ କଳ କେଉଁଠି ସ୍ଥାପିତ ହୋଇଥିଲା? ଏହାର କରେକ୍ଟ ଆନ୍ସରଟି ହେଉଛି ବ୍ରଜରାଜନଗର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ନା ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ ଅଛି? ପ୍ରଥମ ଓଡ଼ିଆ ମହାକାବ୍ୟ କେଉଁଟି? କୋଶ୍ଚିନ୍ଟିକୁ ଆଉଥରେ ପଢ଼ି ନେବା। ପ୍ରଥମ ଓଡ଼ିଆ ମହାକାବ୍ୟ କେଉଁଟି? ଏହାର କରେକ୍ଟ ଆନ୍ସରଟି ହେଉଛି ସାରଳା ମହାଭାରତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ନା ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦପତ୍ର କେଉଁଟି? ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦପତ୍ର କେଉଁଟି? ଏହାର କରେକ୍ଟ ଆନ୍ସରଟି ହେଉଛି ଉତ୍କଳ ଦୀପିକା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ନା ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ପ୍ରଥମ ସୁପରଫାଷ୍ଟ ଟ୍ରେନ୍ କେଉଁଟି? କୋଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଓଡ଼ିଶାର ପ୍ରଥମ ସୁପରଫାଷ୍ଟ ଟ୍ରେନ୍ କେଉଁଟି? ଏହାର କରେକ୍ଟ ଆନ୍ସରଟି ହେଉଛି କୋଣାର୍କ ଏକ୍ସପ୍ରେସ୍। ତ ଫ୍ରେଣ୍ଡସ୍, ଆମେମାନେ ଓଡ଼ିଶାର ପ୍ରଥମ ପାହାଚରେ ରହିଥିବା କେତେକ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଆମେ ପଢ଼ି ସାରିଛନ୍ତି। ଏବେ ଆମେମାନେ ଓଡ଼ିଶାର ବୃହତ୍ତମ, କ୍ଷୁଦ୍ରତମ ଓ ଦୀର୍ଘତମ ବିଷୟରେ କିଛିଟା ଜିକେ ଜାଣିବା। ତାହେଲେ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ନା, ଫାର୍ଷ୍ଟ କ୍ୱେଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ବୃହତ୍ତମ ପୋଖରୀ କେଉଁଟି? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଓଡ଼ିଶାର ବୃହତ୍ତମ ପୋଖରୀ କେଉଁଟି? ଏହାର କରେକ୍ଟ ଆନ୍ସରଟି ହେଉଛି ବିନ୍ଦୁସାଗର, ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ମେଘନାଦ ପାଚେରୀ କେଉଁଠାରେ ଅବସ୍ଥିତ? ଆଉ ଥରେ କ୍ୱେଶ୍ଚିନ୍ଟିକୁ ପଢ଼ି ନେବା। ମେଘନାଦ ପାଚେରୀ କେଉଁଠାରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସରଟି ହେଉଛି ପୁରୀର ଜଗନ୍ନାଥ ମନ୍ଦିର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ଦୀର୍ଘତମ କେନାଲ କେଉଁଟି? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଓଡ଼ିଶାର ଦୀର୍ଘତମ କେନାଲ କେଉଁଟି? ଏହାର କରେକ୍ଟ ଆନ୍ସରଟି ହେଉଛି ପଟ୍ଟାମୁଣ୍ଡାଇ କେନାଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ଦୀର୍ଘତମ ନଦୀ କେଉଁଟି? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଓଡ଼ିଶାର ଦୀର୍ଘତମ ନଦୀ କେଉଁଟି? ଏହାର ଠିକ୍ ଉତ୍ତରଟି ହେଉଛି ମହାନଦୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ଦୀର୍ଘତମ ନଦୀବନ୍ଧ କେଉଁଟି? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଓଡ଼ିଶାର ଦୀର୍ଘତମ ନଦୀବନ୍ଧ କେଉଁଟି? ଏହାର କରେକ୍ଟ ଆନ୍ସରଟି ହେଉଛି ହୀରାକୁଦ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ଉଚ୍ଚତମ ବିଲ୍ଡିଂ କେଉଁଟି? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଓଡ଼ିଶାର ଉଚ୍ଚତମ ବିଲ୍ଡିଂ କେଉଁଟି? ଏହାର କରେକ୍ଟ ଆନ୍ସରଟି ହେଉଛି ଇଡକୋ ଟାୱାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ଦୀର୍ଘତମ ରେଳ ଜଙ୍କସନ୍ କେଉଁଟି? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଓଡ଼ିଶାର ଦୀର୍ଘତମ ରେଳ ଜଙ୍କସନ୍ କେଉଁଟି? ଏହାର କରେକ୍ଟ ଆନ୍ସରଟି ହେଉଛି ଖୋର୍ଦ୍ଧା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ଦୀର୍ଘତମ ଫ୍ଲାଇଓଭର କେଉଁଠି ଅଛି? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଓଡ଼ିଶାର ଦୀର୍ଘତମ ଫ୍ଲାଇଓଭର କେଉଁଠି ଅଛି? ଏହାର କରେକ୍ଟ ଆନ୍ସରଟି ହେଉଛି ରେମୁଣା, ବାଲେଶ୍ୱର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ଉଚ୍ଚତମ ସ୍ତମ୍ଭ କେଉଁଟି? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଓଡ଼ିଶାର ଉଚ୍ଚତମ ସ୍ତମ୍ଭ କେଉଁଟି? ଏହାର କରେକ୍ଟ ଆନ୍ସରଟି ହେଉଛି ଅରୁଣ ସ୍ତମ୍ଭ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ଉଚ୍ଚତମ ପର୍ବତ କେଉଁଟି? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଓଡ଼ିଶାର ଉଚ୍ଚତମ ପର୍ବତ କେଉଁଟି? ଏହାର କରେକ୍ଟ ଆନ୍ସରଟି ହେଉଛି ଦେଓମାଳି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ବୃହତ୍ତମ ଗୁମ୍ଫା କେଉଁଟି? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଓଡ଼ିଶାର ବୃହତ୍ତମ ଗୁମ୍ଫା କେଉଁଟି? ଏହାର କରେକ୍ଟ ଆନ୍ସରଟି ହେଉଛି ରାଣୀ ଗୁମ୍ଫା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ବୃହତ୍ତମ ମଠ କେଉଁଟି? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଓଡ଼ିଶାର ବୃହତ୍ତମ ମଠ କେଉଁଟି? ଏହାର କରେକ୍ଟ ଆନ୍ସରଟି ହେଉଛି ଏମାର ମଠ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ବୃହତ୍ତମ ଗଣ୍ଡ କେଉଁଟି? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଓଡ଼ିଶାର ବୃହତ୍ତମ ଗଣ୍ଡ କେଉଁଟି? ଏହାର କରେକ୍ଟ ଆନ୍ସରଟି ହେଉଛି ସାତକୋଶିଆ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟ କେଉଁଟି?
କୋଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟ କେଉଁଟି? ଏହାର କରେକ୍ଟ ଆନ୍ସରଟି ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ନା ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ବୃହତ୍ତମ ସୈନିକ ବିମାନ ଘାଟି କେଉଁଠି ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଥରେ କୋଶ୍ଚିନ୍ଟିକୁ ପଢ଼ି ନେବା। ଓଡ଼ିଶାର ବୃହତ୍ତମ ସୈନିକ ବିମାନ ଘାଟି କେଉଁଠାରେ ଅଛି? ଏହାର କରେକ୍ଟ ଆନ୍ସରଟି ହେଉଛି ଚାରବାଟିଆ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ନା ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ସର୍ବାଧିକ ବୃଷ୍ଟିପାତ ଅଞ୍ଚଳ କେଉଁଟି? କୋଶ୍ଚିନ୍ଟିକୁ ଆଉଥରେ ପଢ଼ି ନେବା। ଓଡ଼ିଶାର ସର୍ବାଧିକ ବୃଷ୍ଟିପାତ ଅଞ୍ଚଳ କେଉଁଟି? ଏହାର କରେକ୍ଟ ଆନ୍ସରଟି ହେଉଛି ଭଦ୍ରକ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ନା ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ସର୍ବୋତ୍ତମ ତୀର୍ଥସ୍ଥାନ କେଉଁଟି? କୋଶ୍ଚିନ୍ଟିକୁ ଆଉଥରେ ପଢ଼ି ନେବା। ଓଡ଼ିଶାର ସର୍ବୋତ୍ତମ ତୀର୍ଥସ୍ଥାନ କେଉଁଟି? ଏହାର କରେକ୍ଟ ଆନ୍ସରଟି ହେଉଛି ପୁରୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ବୃହତ୍ତମ ନଗର କେଉଁଟି? କୋଶ୍ଚିନ୍ଟିକୁ ଆଉଥରେ ପଢ଼ି ନେବା। ଓଡ଼ିଶାର ବୃହତ୍ତମ ନଗର କେଉଁଟି? ଏହାର କରେକ୍ଟ ଆନ୍ସରଟି ହେଉଛି ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ନା ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ବୃହତ୍ତମ ଡାକ୍ତରଖାନା କେଉଁଟି? କୋଶ୍ଚିନ୍ଟିକୁ ଆଉଥରେ ପଢ଼ି ନେବା। ଓଡ଼ିଶାର ବୃହତ୍ତମ ଡାକ୍ତରଖାନା କେଉଁଟି? ଏହାର କରେକ୍ଟ ଆନ୍ସରଟି ହେଉଛି SCB medical, Cuttack. ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ନା ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ବୃହତ୍ତମ ପାଠାଗାର କେଉଁଟି? କୋଶ୍ଚିନ୍ଟିକୁ ଆଉଥରେ ପଢ଼ି ନେବା। ଓଡ଼ିଶାର ବୃହତ୍ତମ ପାଠାଗାର କେଉଁଟି? ଏହାର କରେକ୍ଟ ଆନ୍ସରଟି ହେଉଛି ହରେକୃଷ୍ଣ ମହତାବ ରାଜ୍ୟ ପାଠାଗାର, ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ନା ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ ଅଛି? ଓଡ଼ିଶାର ବୃହତ୍ତମ ପ୍ରାଣୀ ଉଦ୍ୟାନ କେନ୍ଦ୍ର କେଉଁଠି ଅଛି? କୋଶ୍ଚିନ୍ଟିକୁ ଆଉଥରେ ପଢ଼ି ନେବା। ଓଡ଼ିଶାର ବୃହତ୍ତମ ପ୍ରାଣୀ ଉଦ୍ୟାନ କେନ୍ଦ୍ର କେଉଁଠି ଅଛି? ଏହାର କରେକ୍ଟ ଆନ୍ସରଟି ହେଉଛି ନନ୍ଦନକାନନ। ତ ଫ୍ରେଣ୍ଡସ୍, ଆଜି ପାଇଁ ଜିକେ କ୍ଲାସ୍ ବାସ୍ ଏତିକିରେ ରଖିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Stay home, stay safe, have a nice day. Thank you so much. Bye bye, love you.